ଭାଇ ଭଉଣୀ, ଏ ହାତ ଧୁଆ ଶିଖିବା, ଶିଖି ଶିଖାଇ ସଭିଙ୍କୁ ରୋଗକୁ ଦୂରେଇବା।
କୋଭିଡ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ସର୍ବସାଧାରଣ ସ୍ଥାନମାନଙ୍କରେ ଜରୁରୀ ହୋଇପଡ଼ିଛି ଆମ ବ୍ୟବହାରରେ ପରିବର୍ତ୍ତନ, ଯେପରି ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରଖିବା ଏବଂ ମୁହଁରେ ମାସ୍କ ପିନ୍ଧିବା।
COVID-19 was declared pandemic and one had to act fast. There was no medicine and no vaccine to protect. Hand washing was the first line of defense. UNICEF explored various designs and settled for the most suitable ones, considering the high-risk locations and institutions.
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ୟୁନିସେଫ୍ ମିଳିତ ଭାବେ ଯୋଜନା କରି ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟଗୁଡ଼ିକରେ ଜଳ, ପରିମଳ ଓ ସ୍ୱାସ୍ଥ୍ୟ ରକ୍ଷା ବିଧି ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି।
Under the WASH program, we have taken up 500 schools of the SSD department. As you know, the SSD department has more than 1700 schools in Orissa and more than 6,000 hostels. So that is the reason that Swachhata and WASH have a very different meaning for us in this department.
Wash station କରିବାର ମେନ୍ ଉଦ୍ଦେଶ୍ୟ ହେଲା କି ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍, ଯେଟା ଆମେ ସମସ୍ତେ ଜାଣୁଛେ, ବିଭିନ୍ନ ପ୍ରକାର ବିମାରୀରୁ ଆମକୁ ଏଡ଼ାଇବା ପାଇଁ ବହୁତ ବହୁତ ଜରୁରୀ ଅଟେ। ଏବଂ ଏସ୍ପେଶାଲି କୋଭିଡ଼ ଟାଇମ୍ସରେ ଆମେ ଗୋଟେ ୱେବିନାର ବି କରିଥିଲୁ, ଯେଠିକି ବଡ଼ ମେଡ଼ିକାଲ ପ୍ରଫେସନାଲ୍ସ ମଧ୍ୟ ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍କୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କହିଛନ୍ତି। ଏବଂ ଏଇ ଦିଶାରେ ସେଥିପାଇଁ ଏଇ ଡିଫିକଲ୍ଟ ଟାଇମ୍ସରେ ୱାଶ୍ ଷ୍ଟେସନ୍ କରିବାର ଆମେ ଗୋଟେ ପ୍ଲାନ୍ କରିଥିଲେ ଏବଂ 500 ସ୍କୁଲ୍ସରେ ଏଇଟା ପ୍ରାୟ ସରି ଆସିଛି, ଯେଟାକି ଏବେ ଆମେ କମ୍ପ୍ଲିଟ୍ କରିବାକୁ ଯାଉଛୁ। At the same time, project administrator ITDA and DW ଅଫିସରେ ବି ଏଇଟା କରିବା ପାଇଁ ଗୋଟେ ପ୍ଲାନିଂ ହେଇଥିଲା। ସେଟାର ଉଦ୍ଦେଶ୍ୟ ଏହା ହେଲା କି ପବ୍ଲିକ୍ ଯେ ଅଛନ୍ତି, ଲୋକମାନେ ଯେ ଆସୁଛନ୍ତି ଯାଉଛନ୍ତି ବିଭିନ୍ନ ପବ୍ଲିକ୍ ଅଫିସରୁ, ସେମାନଙ୍କର ଗୋଟେ ଆୱେରନେସ୍ କ୍ରିଏସନ୍ ହେବ। ସେମାନେ ମଧ୍ୟ ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍କୁ ସେମାନେ ନିଜର ଜୀବନରେ ଏଟାକୁ ଠିକ୍ ଭାବରେ ନେଇପାରିବେ।
ବିଭାଗ ତରଫରୁ ଆମକୁ 55 ଗୋଟି ବିଦ୍ୟାଳୟରେ ହ୍ୟାଣ୍ଡ ୱାଶ୍ ଷ୍ଟେସନ୍ ଇନଷ୍ଟାଲେସନ୍ କରିବା ପାଇଁ ଅନୁଦାନ ଆସିଥିଲା। ସେଇ ସବୁ ଅନୁଦାନକୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଆମେ ସାଙ୍କସନ୍ କରିକି ଡିପୋଜିଟ୍ କରିଥିଲୁ। ବର୍ତ୍ତମାନ ସେସବୁ କାର୍ଯ୍ୟ ବିଭିନ୍ନ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଆଗେଇ ଚାଲିଛି।
ନିରାପଦ ସ୍କୁଲ ପ୍ରୋଟୋକଲ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଏବଂ ବିଦ୍ୟାଳୟଗୁଡ଼ିକୁ ସଂକ୍ରମଣ ମୁକ୍ତ ରଖିବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ସେଥିପାଇଁ ସର୍ବନିମ୍ନ ସ୍ପର୍ଶରେ ସାବୁନରେ ହାତ ଧୁଆ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ MTHWS, minimal touch hand wash ଷ୍ଟେସନର ସ୍ଥାପନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ସମ୍ବଲପୁର ଜିଲ୍ଲାରେ ଆମ STSC development department ତରଫରୁ 55 ଗୋଟି ସ୍କୁଲ ବର୍ତ୍ତମାନ ଫଙ୍କସନ୍ କରୁଛି ଏବଂ ତନ୍ମଧ୍ୟରୁ 21 ଗୋଟି ସ୍କୁଲରେ ଆମର ସ୍ଥିର କରାହେଇଥିଲା ଏ ଯେଉଁ ମିନିମମ୍ ହ୍ୟାଣ୍ଡ ଟଚ୍ ମେସିନ୍ ଗୁଡ଼ାକ ସବୁ ଲାଗିବା ପାଇଁ। ଏବଂ ଯେତେବେଳେ ହାଇସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କଲେ, ସେତେବେଳେ ସେ ପିଲାମାନେ ଆସିଲେ ଆମର ହଷ୍ଟେଲରେ ରହିବା ପାଇଁ, ପୁଅ ଆଉ ଝିଅମାନେ। ସେମାନଙ୍କୁ ପ୍ରଥମେ ଗୋଟେ ଆୱାରନେସ୍ ଦିଆଗଲା କେମିତି ସେ ମେସିନ୍କୁ ୟୁଜ୍ କରିବେ, ଆଉ ସେମାନେ ବି ସେ ମେସିନ୍ ୟୁଜ୍ କରିକିନା ବହୁତ ଖୁସି ଅଛନ୍ତି।
ଓଡ଼ିଶାର କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଥିବା ସମନ୍ୱିତ ଜନଜାତି ଉନ୍ନୟନ ଏଜେନ୍ସି ଏବଂ ଜିଲ୍ଲା କଲ୍ୟାଣ ଅଫିସମାନଙ୍କରେ ପ୍ରଥମେ ସ୍ଥାପନା କରାଯାଇଥିବା minimal touch hand wash station model ଅନୁଯାୟୀ ସେହି ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟମାନଙ୍କରେ ଅନୁରୂପ ଷ୍ଟେସନ ସ୍ଥାପନା କରାଯାଇଥିଲା।
ଆମେ ଯଦି ପର୍ଟିକୁଲାରଲି ଦେଖିବା ଆମର ରେସିଡେନ୍ସିଆଲ ସ୍କୁଲ କଥା, ଆମର ସବୁ ରେସିଡେନ୍ସିଆଲ ସ୍କୁଲରେ ଆପଣ ଦେଖିବେ ଅଲମୋଷ୍ଟ ମୋର୍ ଦ୍ୟାନ୍ 90% ଆମର ଟ୍ରାଇବାଲ ପିଲା ଅଛନ୍ତି। ତ ଆମେ ଯେତେବେଳେ ଏଇ ହ୍ୟାଣ୍ଡ ୱାଶ୍ ଷ୍ଟେସନଟା ପ୍ରମୋଟ୍ କରୁଛୁ ରେସିଡେନ୍ସିଆଲ ସ୍କୁଲରେ, ତାର ଇମ୍ପାକ୍ଟ ଆମକୁ ବହୁତ ବେଶୀ ଦେଖାଯାଉଛି। ପିଲାମାନେ ହ୍ୟାଣ୍ଡ ୱାଶ୍ ପ୍ରପରଲି କରିବା ସାଙ୍ଗେ ସାଙ୍ଗେ ସାନିଟାଇଜର ବି ସେଠି ଏକା ସାଙ୍ଗରେ ପାଉଛନ୍ତି। ସେଇଟା ଗୋଟେ ତାଙ୍କୁ ଗୋଟେ ଭଲ ବେନିଫିଟ୍ ଆସୁଛି। ଆଉ ଯେମିତିକି ଆମେ ହ୍ୟାଣ୍ଡ ୱାଶ୍ କରିସାରିଲା ପରେ ତାର ପାଣିଟା ପ୍ରପରଲି କେମିତି ଡ୍ରେନେଜ୍ ହେବ, ସେଇଟା ଗୋଟେ ୱେଷ୍ଟ ୱାଟରଟା ତାର ଗୋଟେ ପ୍ରପର ଜାଗାକୁ ଯିବ, ସେଇଟା ବି ହେଇପାରୁଛି।
ନିରାପଦ ପାନୀୟ ଜଳର ସୁଚାରୁ ବ୍ୟବସ୍ଥା ଏବଂ ଉନ୍ନତ ପରିମଳ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂଗଠିତ ନିୟମିତ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟର ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିପାରିଛି।
ସାବୁନରେ ହାତ ଧୋଇବା ବାଧ୍ୟତାମୂଳକ ହୋଇପାରିଛି।
ଆମେ ହଷ୍ଟେଲକୁ ପରିଷ୍କାର ପରିଚ୍ଛନ୍ନତା ରଖିଛୁ। ଆମର ଇନସିନେଟର ମଧ୍ୟ ଆମକୁ ଆମ SC ST development department provide କରିଛନ୍ତି। ଆମର ଆରଓ ପ୍ଲାଣ୍ଟ ବି ଅଛି। ପ୍ରଥମରେ ଆମେ ଯେତେବେଳେ କ୍ଲାସ୍ କରିବା ପାଇଁ ଆରମ୍ଭ କରିଥିଲୁ, ଆମର ଭୟ ଦୂର ହେଇଥିଲା, କାରଣ ୱାଶ୍ ଷ୍ଟେସନ ଆମ ପାଇଁ ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା।
ସମାଜରେ ପରିବର୍ତ୍ତନର ସୂତ୍ରଧର ହେଉଛନ୍ତି ଛାତ୍ରଛାତ୍ରୀମାନେ। ସ୍ୱାସ୍ଥ୍ୟ ରକ୍ଷାର ନିୟମ ମାନି ବିଦ୍ୟାଳୟରେ ସେମାନଙ୍କର ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ ଆସିଲେ ତାର ପ୍ରଭାବ ସେମାନଙ୍କ ପରିବାର ଓ ଗୋଷ୍ଠୀ ମଧ୍ୟରେ ଫଳପ୍ରଦ ହେବା ସୁନିଶ୍ଚିତ।
ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ କେମିତି ସାବୁନରେ ହାତ ଧୋଇବୁ ସେଇଟା ଶିଖେଇ ଦେଇଛନ୍ତି। ସେଇଟା ହେଉଛି ଛଅଟି ପ୍ରଣାଳୀ। ଆମେ ଛଅଟି ପ୍ରଣାଳୀରେ ସାବୁନରେ ହାତ ଧୋଉଛୁ।
ଘରେ ଯାଇକି ଆମେ ଆମ ବାପା ମାଆଙ୍କୁ ଏବଂ ପଡ଼ୋଶୀ ଘର ଲୋକମାନଙ୍କୁ କହିଛୁ ଯେ ଛଅ ପ୍ରକାରରେ ଖାଇବା ପୂର୍ବରୁ ଛଅ ପ୍ରକାର ସାବୁନରେ ହାତ ଧୁଅ।
ସଂକ୍ରମଣ ମୁକ୍ତ ବିଦ୍ୟାଳୟର ସ୍ୱଚ୍ଛ ନିରାମୟ ପରିବେଶ ଆମ ସମାଜର ସ୍ୱାସ୍ଥ୍ୟ ସୁରକ୍ଷାରେ ଅନେକ ଉନ୍ନତି ଆଣିପାରିବ।